What is this? What is this, ଜଞ୍ଜାଳ?
ଆଜ୍ଞା।
ଆମ ଗୁଣ୍ଡାମାନେ ସ୍ପଟ ଉପରେ ମାଡ଼ ଖାଇ ଭୁଇଁ ଅଣ୍ଡାଳିଲେଣି।
ହଁ।
ଟୋକାଟା 10 ଲକ୍ଷ ଟଙ୍କା ନେଇକି ଯାଇଛି, ଏପର୍ଯ୍ୟନ୍ତ ଫେରିନି। ଆରେ, ସେ ଟୋକା ଆସିବ ତ?
ଆଇବା ଆଇବା ଆଜ୍ଞା।
ଓ।
ଆପଣ ଚିନ୍ତା ନାଇଁ
ଓ ଜଞ୍ଜାଳ, ତମକୁ ଭରସା କରି ମୁଁ ଆଜି ବିପଦ ମୁହଁରେ ପଡ଼ିଛି।
ଆଜ୍ଞା, ମୋର ଉପରେ ବିଶ୍ୱାସ କର ହୋ। ହେତେ କହିଦେଇଛେ, ଠିକ ଟାଇମ୍ କେ ଆଇବା ଆଉ ତାର କାମ କରି କରି ଯିବା। ବିଶ୍ୱାସ କର, ଆସବା। ଆସିଗଲା।
ଆବେ ଏ ବିଦ୍ୟୁତ ଚମ୍ପତି ରାୟ, ଦେଖ ତ ଅବସ୍ଥା ମୁଁ କଣ କଲି।
ଆ ଜଲ୍ଦି।
ତତେ ଫାଶୀ ଖୁଣ୍ଟରୁ ଆଉ କେହି ଦୂରେଇ ପାରିବେନି ବେ। और कोई जिंदा है क्या?
ଫିନିଶ। ଦେଖିଲେ ଖା କଥା।
ଭାଇ, ତମେ?
ଦୀପକ, ତମେ?
ଭାଇ, ତମେ?
ଆରେ, ମୁଁ ଶଳା ବିଦା ଦେବା କଥା ତମକୁ, ବେଦି ଉପରେ ତମକୁ ଛୁରୀ ବସିଦେଲି ମୁଁ। ସେ ବିଦ୍ୟୁତ ଚମ୍ପତି ରାୟ ଗେମ୍ କରିଦେଲା 10 ଲକ୍ଷ ଟଙ୍କା ଲୋଭରେ। ମୁଁ ତମକୁ ମର୍ଡର କରିଦେଲି ଦୀପକ, ମୁଁ ଜାଣିପାରିଲି ନାହିଁ।
ଭାଇ, ମୋ
ଆରେ, ମୁଁ ଛୁରୀଟା ଏପଟେ ଖେଞ୍ଚିଛି, ତମେ ସେପଟେ କାହିଁକି ପେନ୍ ହଉଛ?
ଆରେ ଭାଇ, ସେଟା ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ ଭାଇ।
ମାନେ?
ମାନେ ମୋ ବାପାଙ୍କ ବେଳକୁ ଗୁଳିଟା ଆଖିରେ ବାଜିଥିଲା, ଛାତିକି ପଳେଇ ଆସିଲା, କିନ୍ତୁ ମୋ ବେଳକୁ ଏପଟରେ ଖେଞ୍ଚା ହେଇଛି, ଏପଟେ କାଟିଲା ଭାଇ।
ଆରେ, ମୁଁ ତମକୁ ହାର୍ଟକୁ ମାରିଥିଲି, ତମ ବ୍ଲଡ ବାହାରିଥାନ୍ତା। ମୁଁ ଭାବୁଛି ମିଷ୍ଟେକଲି ବୋଧେ ତମେ ୟୁରିନ୍ ବ୍ଲଡ ମାରିଥିଲି, ପାଣି ଗୁଡା କଣ ବାହାରିଲା।
ଭାଇ, ମେଲ ମହାନ୍ତି ବୋଧେ ରଙ୍ଗ ମିଶେଇନି।
ମାଡ଼ ଖାଇବ ସିଏ। ଆରେ ଦୀପକ, ତମକୁ ବର୍ତ୍ତମାନ କେମିତି ଲାଗୁଛି?
ଭାଇ। ଭାଇ, ବହୁତ ବଢିଆ ଲାଗୁଛି ଭାଇ। ଆଉ ବାହାଘର 3 ଦିନ ଅଛି, ଭାରି କଷ୍ଟ ହଉଛି ଭାଇ। ମୁଁ 5 ମିନିଟ୍ ଭିତରେ ମରିଯିବି।
ଗ୍ୟାରେଣ୍ଟି?
ହେଲେ ଭାଇ, ଗୋଟେ କଥା କହିବାର ଥିଲା।
କଣ କହୁନ?
ଭାଇ, ତମେ ଆସିଲା ବେଳେ ମୁଁ ନମସ୍କାର କରିନଥିଲି ଭାଇ, ଗୋଡ଼ଟା ଟିକେ ଦିଅ।
ଓ, ବୁଢାଟେ ହେଇଥାଉ। ଆଉ ସବୁ ଭଲ ସବୁ ଘରେ?
ହଁ ଭାଇ, ବୋଉ କହିଥିଲା ଆଜି ଗଲେ ଧୋତି କିଣିକି ନେଇଥାନ୍ତି।
ହଁ, ମୁଁ ନହେଲେ କିଣିକି ଦେଇଦେବି ଗଲାବେଳେ।
ଭାଇ, ଆମର ବାହାଘର କାର୍ଡ ଗୁଡା ମୁଁ ସବୁ ବାଣ୍ଟି ଦେଇଛି। ସେ ବୁନାକୁ କହିଥିଲି ଆସିବ, ସେ କହିଲା ଗାଡି ପଠେଇବୁ।
ତମେ ସେ ବାବଦକୁ ଜମାରୁ ଟେନସନ ହୁଅନି। ମୁଁ ପଛେ ଅଲଗା ପୁଅ ଦେଖିକି ମୋ ଭଉଣୀର ବାହାଘର କରିଦେବି, କିନ୍ତୁ ତମେ ମରିବାଟା ଯଦି ଫାଇନାଲ ହେଇଗଲାଣି, ମୁଁ ତାକୁ ଆଉ ବାହାଘର ଆଗରୁ ବିଧବା କାହିଁକି କରିବି?
ନାଇଁ ଶୁଣ, ଆଉ ତମର ଯୋଉ ପକୁଡି କହିଥିଲେ ତମ ଘରୁ ପଠେଇବେ, ସେ ପକୁଡିରେ ଟିକେ ବେଶୀ ଜିରା ପକେଇବ, ମୋ ବୋଉ କହିଥିଲା।
ଓହୋ, ମୁଁ ନିଶ୍ଚିତ କହିବି, ନିଶ୍ଚିତ କହିବି।
ଆଉ ଶୁଣ, ଆଉ ମୁଁ ମରିନି।
ଦୀପକ, ମୁଁ ଜାଣିପାରୁଛି।
ଆଉ ଶୁଣ, ଆଉ ମୁଁ ଯୋଉ ବୋଉ ପାଇଁ 150 ଟଙ୍କା ରଖିଥିଲି, ଆଜି ନେଇକି ଯାଇଥାନ୍ତି ଚାଉମିନ ଆଉ ଆମ ଭଉଣୀ ପାଇଁ ପକୋଡା।
ନା, ମୁଁ ତମକୁ ମାରିବାରେ 10 ଲକ୍ଷ ଟଙ୍କା ନେଇଛି, ମାନେ ମୁଁ ସେଇଥିରୁ ବରା ଟୋଟାଲ ଗୋଟେ ଦୋକାନ କିଣି ନେଇକି ତାଙ୍କୁ ଦେଇଦେବି।
ତାକୁ ଟିକେ ଦବ। ଆଉ ଗୋଟେ କାମ କର, ମୋ ପାସୱାର୍ଡଟା ଲେଖି ରଖ ATM ର, 1996 1781।
ଆଚ୍ଛା, ଦିଟାର?
ହଁ, ଦିଟା।
କୋଉ ବ୍ୟାଙ୍କ?
ଗୋଟେ ଅଛି ଆନ୍ଧ୍ରା ବ୍ୟାଙ୍କ, ଆଉ ଗୋଟେ ଅଛି ଫେଞ୍ଚୁରା ବ୍ୟାଙ୍କ।
ଆଚ୍ଛା, ହଉ।
ଟାଇମ ହେଇଗଲା, ମୁଁ ଚାଲିଲି। ଏଇ ଯମ ଡାକିଲାଣି ମୋ ସେପଟେ।
କୋଉ ପଟେ?
ଏଇ ସେପଟେ ଠିଆ ହେଇଛି।
କୋଉଥିରେ ଆସିଛି?
ସେ ଗୋଟେ ଫିମେଲ ମଇଁଷିରେ ବସିକି ଆସିଛି, ଦେଖ।
ଫିମେଲ ମଇଁଷି?
ହଁ।
ଆଚ୍ଛା, ଦେଖିଲେ ମତେ ଖାଲି ଗୋଟେ କଥା ମୁଁ ଜାଣିବାର ଥିଲା ଯେ ଯମର ଶିଙ୍ଗ ଅଛି?
ନା, ତାର ଶିଙ୍ଗ ନାହିଁ, ହେଲେ ତା ପଛରେ ଯୋଉ ଦି ଜଣ ଅଛନ୍ତି, ତାଙ୍କର ଚାରିଟା ଲେଖା ଶିଙ୍ଗ ଅଛି।
ବାବାଲୋ, ଏଗୁଡ଼ା ମାନେ ଯମଦୂତ ନା ଝିଙ୍କ?
ରୁହ, ମୁଁ ଦେଖୁଛି। ହଁ, ସେଗୁଡ଼ା ଝିଙ୍କ ଭଳିଆ ଦେଖାଯାଉଛନ୍ତି।
ଓହୋ, ଯାହା ବି ହଉ, ତମେ ଶୁଣ, ଯଦି ମରୁଛ ଭଲରେ ମୋର, ବେଶୀ କଷ୍ଟ ପାଉନି।
ମତେ କଣ ମେଡିକାଲ ନବନି?
ନା, ମୁଁ 10 ଲକ୍ଷ ବୁଡ଼ିଯିବ ମୋର, ତମେ ମରିଯାଅ ଏଇଠି।
ଠିକ ଅଛି।
ଦେଖିବା ଆଗରୁ ମତେ ଏଇଠି ଯିବାକୁ ପଡିବ, ନହେଲେ ଲୋକ ଆଶ୍ଚର୍ଯ୍ୟ ହେବେ। ଭଉଣୀ ପାଇଁ ଯୋଉ ବାହାଘର ଫାଇନାଲ ହେଇଛି, ସେ ଭିଣେଇକି ମାରି ଦଉଛି ଶଳା ପଇସା ଲୋଭରେ। ତମେ କାହାକୁ କିଛି କହିବନି ମୁଁ ମାରିଛି ବୋଲି।
ନା, କାଳେ ଆମ୍ବୁଲାନ୍ସ ବାଲା ଅଧିକ ପଇସା ନବ। ତମେ ଆଉ ମତେ ମେଡିକାଲ ନିଅନି, ମୁଁ ମରିଯାଉଛି।
ହଁ, ମରିଯାଅ, ମରିଯାଅ ଏଇ ସମୟରେ। ହଁ, ଏମିତି ମରିଲେ ତମେ କୋଭିଡ ଯୋଦ୍ଧାରେ ଆୱାର୍ଡ ପାଇପାର। ଛୋଟ ଛୁରୀଟା ମତେ କହିଥିଲେ ଆମ୍ବ କଟା ଚୋରି, ଦେଖିଲାକୁ ଏତେ ବଡ଼ ଚୋରି। ମତେ ଲୁଚି ଯିବାକୁ ପଡ଼ିବ, ଏ ଅଞ୍ଚଳରୁ ଖସି ଯିବାକୁ ପଡ଼ିବ। ହଁ।